ବଦଳିଯିବ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟ। ତିନି ରାଶିର ବ୍ୟକ୍ତିଙ୍କ ଉପରେ ବର୍ଷିବ ଟଙ୍କା। କୋଟିପତି ହେବେ ଏହି ରାଶିର ବ୍ୟକ୍ତି ବିଶେଷ। ଭାଗ୍ୟରେ ହେବାକୁ ଯାଉଛି ବିରାଟ ପରିବର୍ତ୍ତନ। ଗ୍ରହ ଏବଂ ନକ୍ଷତ୍ରର ଗମନର ଆଲୋଚନା କେବଳ ସନାତନ ଧର୍ମରେ ନୁହେଁ, ବରଂ ବିଶ୍ୱର ସମସ୍ତ ଧର୍ମରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଗ୍ରହମାନଙ୍କର ଗତି ଯୋଗୁଁ ବ୍ୟକ୍ତିର ଜୀବନରେ ଭଲ ଏବଂ ଖରାପ ସମୟ ଆସିଥାଏ। ଯେକୌଣସି ଧର୍ମର ଲୋକମାନେ ଖରାପ ସମୟରେ କୁହନ୍ତି ଯେ ସେମାନଙ୍କ ଗ୍ରହଗୁଡ଼ିକ ଏବେ ଖରାପ ସମୟ ଦେଇ ଗତି କରୁଛି। ଗ୍ରହମାନଙ୍କର ଗତିପଥ ଏକ ସାଧାରଣ ଘଟଣା ନୁହେଁ। ତେଣୁ ଏହି ତିନି ରାଶିର ଲୋକେ ଏଥର ଧନୀ ହେବାକୁ ଯାଉଛନ୍ତି। ମେଷ ରାଶି। ମେଷ ରାଶିରେ ଜାତ ବ୍ୟକ୍ତିଙ୍କ ପାଇଁ ରାହୁଙ୍କ ଏହି ଗମନ ସେମାନଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବ। ନୂତନ ସମ୍ପର୍କ ଗଠନ ହେବ। ଆର୍ଥିକ ଲାଭ ସମ୍ଭବ। ବ୍ୟବସାୟରେ ଉନ୍ନତି ହେବ। ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ଚୂଡ଼ାନ୍ତ ହୋଇପାରେ। ପରିବାରରେ ଶାନ୍ତି ଏବଂ ଖୁସି ରହିବ। କୁହାଯାଇପାରେ ଯେ କ୍ୟାରିୟର ଏବଂ ବ୍ୟକ୍ତିଗତ ଜୀବନ ଉଭୟରେ ସ୍ଥିରତା ଏବଂ ସଫଳତା ଉଦୟ ହେଉଛି। ତୁଳା ରାଶି। ତୁଳା ରାଶି ପାଇଁ ରାହୁଙ୍କ ଗମନ ଆପଣଙ୍କୁ ସାହସ ପ୍ରଦାନ କରିବ। ଆପଣ ଖୋଲାଖୋଲି ଭାବରେ ଆପଣଙ୍କ ଚିନ୍ତାଧାରା ପ୍ରକାଶ କରିପାରିବେ। ନିଷ୍ପତ୍ତି ସ୍ପଷ୍ଟ ହେବ। ସାମାଜିକ ଏବଂ ବୃତ୍ତିଗତ ପାରସ୍ପରିକ କ୍ରିୟା ବୃଦ୍ଧି ପାଇବ। ନୂତନ ସୁଯୋଗ ଆସିବ। ଆପଣ ପୁଣି ଥରେ ଜଣେ ପୁରୁଣା ସାଥୀଙ୍କୁ ଭେଟିପାରନ୍ତି। ଆପଣଙ୍କ ଚାକିରି ଏବଂ ବ୍ୟବସାୟରେ ଲାଭ ଦେଖାଯିବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ ପ୍ରେମ ଏବଂ ବୈବାହିକ ଜୀବନକୁ ସନ୍ତୁଳିତ କରିବାର ସମୟ ଆସିଛି। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ରାହୁ ମଧ୍ୟ ଭଲ ଫଳାଫଳ ଆଣିବ। ଆପଣଙ୍କ ସମ୍ପର୍କ ପରିସର ବିସ୍ତାରିତ ହେବ, ଯାହା ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟକୁ ଲାଭଦାୟକ କରିବ। ଆପଣ କିଛି ନୂଆ ଶିଖିବେ ଏବଂ ଏଥିରୁ ଲାଭ ପାଇବେ। ଆପଣ ଏକ ଲମ୍ବା ବ୍ୟବସାୟିକ ଯାତ୍ରାରେ ଯାଇପାରନ୍ତି। ଆପଣଙ୍କର ପ୍ରେମ ଜୀବନ ରୋମାଣ୍ଟିକ୍ ହେବ। କଳା ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଏକ ସୁସ୍ଥ ଖାଦ୍ୟ ବଜାୟ ରଖନ୍ତୁ।